ଗୋପାଳପୁର ଓଡ଼ିଶାର ଏକ ପ୍ରସିଦ୍ଧ ସମୁଦ୍ର ତଟୀୟ ସହର, ଯାହାକୁ ଆଜି ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ମିଳିଛି। ପ୍ରତିଦିନ ଦେଶ ଓ ବିଦେଶରୁ ଶତାଧିକ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ସମୁଦ୍ରର ଗର୍ଜନ ଓ ପ୍ରକୃତିର ରୂପକୁ ଉପଭୋଗ କରିବା ପାଇଁ ଏଠାରେ ଲୋକଙ୍କର ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଏଠାରେ ସାଧାରଣ ହୋଟେଲଠାରୁ ଆରମ୍ଭ କରି ଆଲିସାନ ଷ୍ଟାର ହୋଟେଲ ପର୍ଯ୍ୟନ୍ତ ବିଭିନ୍ନ ରହଣୀୟ ବ୍ୟବସ୍ଥା ଉପଲବ୍ଧ ଅଛି। କିନ୍ତୁ ଏହି ସୁନ୍ଦର ସହରର ଏକ ମୁଖ୍ୟ ସଡ଼କକୁ କେନ୍ଦ୍ର କରି ଏବେ ଉଠିଛି ଗୁରୁତର ଅଭିଯୋଗ, ଯାହା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଅଭିଯୋଗ ଆସିଛି ହୋଟେଲ ପ୍ରମୋଦ ବିରୁଦ୍ଧରେ। କୁହାଯାଉଛି, ଏହି ହୋଟେଲରେ ପାର୍କିଂ କରିବାର କୌଣସି ବ୍ୟବସ୍ଥା ନାହିଁ। ପ୍ରତିଦିନ ହୋଟେଲକୁ ଆସୁଥିବା ଦୁଇ ଚକିଆ ଓ ଚାରି ଚକିଆ ଯାନଗୁଡ଼ିକ ଆଇଏସ୍ଆଇପିଏସ୍ ଗେଷ୍ଟ ହାଉସକୁ ଯାଉଥିବା ମୁଖ୍ୟ ରାସ୍ତା ଉପରେ ଖାମଖିଆଲି ଭାବେ ପାର୍କ କରୁଛନ୍ତି। ଏହି ରାସ୍ତାଟି ସ୍ଥାନୀୟ ଲୋକଙ୍କ ଦୈନିକ ଯାତାୟାତ ପାଇଁ ଅତ୍ୟନ୍ତ ଜରୁରୀ। କିନ୍ତୁ ଏବେ ସେହି ରାସ୍ତାଟି ପ୍ରାୟ ହୋଟେଲର ନିଜସ୍ୱ ଅଞ୍ଚଳରେ ପରିଣତ ହୋଇଯାଇଛି ବୋଲି ଅଭିଯୋଗ ଆସିଛି। ସ୍ଥାନୀୟ ଲୋକମାନେ କହୁଛନ୍ତି, ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ରାସ୍ତା ଉପରେ ଲମ୍ବା ଲାଇନ୍ ଲଗାଇ ରହୁଛି। ଫଳରେ ଅନ୍ୟ ଯାନବାହନ ଚଳାଚଳ କରିବାକୁ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ କେବେ ଆମ୍ବୁଲାନ୍ସ ବି ଏହି ଜାମ୍ରେ ଅଟକି ଯାଉଛି। ଆଇଏସ୍ଆଇପିଏସ୍ ଗେଷ୍ଟ ହାଉସକୁ ଯିବା ଆସିବାରେ ରାସ୍ତା ଏବେ ସଂକୀର୍ଣ୍ଣ ହୋଇପଡ଼ିଛି, ଯାହା ଦୁର୍ଘଟଣାର ଆଶଙ୍କାକୁ ନିମନ୍ତ୍ରଣ କରୁଛି ବୋଲି ସୂଚନା ମିଳିଛି। ଏନେଇ ହୋଟେଲ ପ୍ରମୋଦର ମ୍ୟାନେଜର ମନୋଜ ବାବୁଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ସେ ତାଙ୍କ କଥାରେ କହିଛନ୍ତି ଯେ ହୋଟେଲ ପକ୍ଷରୁ କୌଣସି ଇଚ୍ଛାକୃତ ଅନୀତି କରାଯାଉନାହିଁ ଏବଂ ଗେଷ୍ଟମାନଙ୍କ ସୁବିଧା ପାଇଁ ସମନୀୟ ବ୍ୟବସ୍ଥା ନିଆଯାଉଛି। କିନ୍ତୁ ସ୍ଥାନୀୟ ଲୋକମାନେ ଏହାକୁ ମାନିବାକୁ ରାଜି ନୁହନ୍ତି। ସେମାନଙ୍କ ମତ ଅନୁଯାୟୀ, ଦୀର୍ଘ ଦିନ ଧରି ଚାଲିଥିବା ଏକ ଅବ୍ୟବସ୍ଥା ଓ ହୋଟେଲ ପକ୍ଷରୁ ଏହାର ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ପରେ ଅନ୍ୟ ଜଣେ ଦାୟିତ୍ୱରେ ଥିବା ମ୍ୟାନେଜରଙ୍କ ମତାମତ ମଧ୍ୟ ଗ୍ରହଣ କରାଯାଇଥିଲା। ସେ କହିଛନ୍ତି ଯେ ପାର୍କିଂ ସମସ୍ୟା ସମନୀୟ ଓ ଶୀଘ୍ର ଏହାର ସମାଧାନ କରାଯିବ। କିନ୍ତୁ ପ୍ରଶ୍ନ ହେଉଛି, ଏହି ଶୀଘ୍ର କେବେ ଆସିବ ଏବଂ ତା ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଏଭଳି ଅସୁବିଧା କେତେଦିନ ପର୍ଯ୍ୟନ୍ତ ସହିବେ?
ଆପଣଙ୍କର ମୁଁ ପ୍ରାୟ ଦେଖୁଛି, ଆପଣ ପାର୍କିଂ ବ୍ୟବସ୍ଥା ନାହିଁ କି ଭିତରେ?
ପାର୍କିଂ ବ୍ୟବସ୍ଥାଟା ନାହିଁ, ପାର୍କିଂ ଅଛି ଯେ ସାର୍, କିନ୍ତୁ ଆଜି ଯୋଉ ଇଭେଣ୍ଟ ଅଛି ସେଥିପାଇଁ ନାହିଁ ଏଥିରେ।
ଆଚ୍ଛା, ପ୍ରାୟତଃ ଆପଣଙ୍କର ଗାଡ଼ି ଯାକ ସେପଟେ ତ IAS IPS officer guest house ଯାକ ରହିଛି।
ଆଜ୍ଞା।
ଆପଣଙ୍କ ସେ ରାସ୍ତାଟାକୁ ଅକ୍ତିଆର କରିକି ସେ ଉପରେ ପାର୍କିଂ କରୁଛନ୍ତି। ଆଜି ବି ମୁଁ ଦେଖିଲି, ପୁରା ଚାରିପଟେ ପୁରା ଘେରିକି ରହିଛି ଆପଣଙ୍କର ବାଇକ୍, କାର୍ ସବୁ। ତାପରେ କ'ଣ କହିବେ?
ଆଉ ସାର୍, ଆକ୍ଚୁଆଲି ସେ ଡିପାର୍ଟମେଣ୍ଟ ଅଲଗା ଦେଖୁଛନ୍ତି ମ୍ୟାନେଜର ତ, ଆଉ ସେ ବିଷୟରେ ମୁଁ କହିପାରିବିନି ସାର୍। ସେଟା ଟିକେ ଆମର ଯିଏ ଅଛନ୍ତି ହାୟର ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲେ ଟିକେ ଭଲ ହେଇପାରନ୍ତା ସାର୍। ମୁଁ ତ କହିପାରିବିନି ସେ ବିଷୟରେ।
ଆପଣଙ୍କର ହୋଟେଲର ପାର୍କିଂ ନାହିଁ କି ଆଜ୍ଞା?
ଅଛି, ଆମ ଭିତରେ 50ଟା ଗାଡି ପାର୍କିଂ ଅଛି ନା।
ଆଚ୍ଛା, ତ ଆପଣଙ୍କର ତ ସେଠି IAS IPS officer guest house ରହିଛି।
ହଁ।
ଆପଣ ସେ ରୋଡଟାକୁ ଅକ୍ତିଆରକୁ ନେଇକି ସେ ରୋଡରେ ପୁରା ପାର୍କିଂ କରୁଛନ୍ତି।
ଓକେ, ହଁ ଆଜ୍ଞା, ହଁ, ଆଜି ପାର୍କିଂ ନାଇଁ ଆଜ୍ଞା, ଆମେ ସେ ବିଷୟରେ କଥା ହଉଛୁ, ମ୍ୟାନେଜମେଣ୍ଟକୁ ଜଣଉଛୁ। ସେ ଅନୁସାରେ କଣ କରିବାର ଅଛି ଆପଣ, ଆମେ କଣ କରୁ।
ନାଇଁ, ଆପଣଙ୍କର ତ ହୋଟେଲ ଚାଲିକି ଗୁଡ଼ାଏ ଦିନ ହେଲାଣି ନା।
ହୁଁ।
ହଁ, ସେଦିନଠୁ ଆପଣଙ୍କର ପାର୍କିଂ ବ୍ୟବସ୍ଥା କିଛି କରୁନାହାନ୍ତି, ଯାହାଫଳରେ IAS IPS ରାସ୍ତାଟାକୁ ଆପଣଙ୍କୁ ଅକ୍ତିଆର ନେଉଛନ୍ତି।
ନାଇଁ।
ଯିଏ ଗଲେ ମଧ୍ୟ ତାକୁ ଅଟକାଉଛନ୍ତି, ସିଆଡ଼େ କାଢ଼, ଇଆଡ଼େ କାଢ଼ କହୁଛନ୍ତି। ଏଟା କ'ଣ?
ଏହି ସମସ୍ୟାକୁ ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ସେ କହିଛନ୍ତି ଯେ ଘଟଣାର ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଯିବ। ଯଦି ହୋଟେଲ ପକ୍ଷରୁ ନିୟମ ଉଲ୍ଲଂଘନ ହୋଇଥିବା ପ୍ରମାଣିତ ହୁଏ, ତେବେ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ ଅନୁଯାୟୀ ହୋଟେଲକୁ ଆସୁଥିବା ଗେଷ୍ଟମାନଙ୍କ ଯାନବାହନ ହୋଟେଲ ପରିସର ମଧ୍ୟରେ ରଖିବା ଓ ସେମାନଙ୍କ ଥିବା ସମୟ ସବୁଦିନ ଯାନର ଦାୟିତ୍ୱ ହୋଟେଲ ପକ୍ଷରେ ରହିବା ଉଚିତ।
କିନ୍ତୁ ଏଠାରେ ଯାହା ଦେଖିବାକୁ ମିଳୁଛି, ସେଥିରୁ ନିୟମର ପ୍ରତି ଅବହେଳା ସୃଷ୍ଟି ହେଉଛି। ଗୋପାଳପୁର ଭଳି ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀରେ ଏପରି ଅବ୍ୟବସ୍ଥା ଚାଲିଥିଲେ ତାହା ଏଠାର ଛବିକୁ ଖରାପ ଭାବରେ ପକାଇପାରେ। ପର୍ଯ୍ୟଟକମାନେ ସୁବିଧା ଓ ସୁରକ୍ଷା ଆଶା କରି ଏଠାକୁ ଆସନ୍ତି। ଯଦି ସେମାନେ ରାସ୍ତାରେ ଏପରି ଅବ୍ୟବସ୍ଥା ଦେଖିବେ, ତେବେ ସେଥିରୁ ନିଶ୍ଚିନ୍ତ ଖରାପ ପ୍ରଭାବ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ଏହାର ସମାଧାନ କରୁଛି ଓ ସାଧାରଣ ଲୋକମାନେ କେବେ ଏହି ଯାତାୟାତ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି।
ମୁଁ ପାନ୍ଥନିବାସ ଗୋପାଳପୁର ମ୍ୟାନେଜର।
ସାର୍, ଚଳିତ ବର୍ଷ ପର୍ଯ୍ୟଟକଙ୍କ ସ୍ଥିତି କ'ଣ?
ଚଳିତ ବର୍ଷ ପର୍ଯ୍ୟଟକଙ୍କର ସ୍ଥିତି ବହୁତ ଭଲ ଅଛି। ଆଉ ଯେହେତୁ ଆମର ବିଚ୍ର ଆକର୍ଷଣ ଦିନକୁ ଦିନ ବଢ଼ି ଚାଲୁଛି, ଯେ ଯେମିତିକି ସଫାସୁତୁରାରେ ଆମେ ବହୁତ ଆଗରେ ଅଛୁ ଆଉ ଲାଇଟିଂ ବ୍ୟବସ୍ଥା ବି କରାହେଇଛି। ଟୁରିଷ୍ଟମାନଙ୍କ ପାଇଁ ବିଭିନ୍ନ ପ୍ରକାର ନୂଆ ନୂଆ ପଦକ୍ଷେପ ନିଆହେଉଛି, ସୁବିଧା କରାହେଉଛି। ସେଥିପାଇଁ ଆମର ଟୁରିଷ୍ଟ ଫ୍ଲୋଟା ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଭଲ ଅଛି।
ସାର୍, ପୂର୍ବରୁ ଡିସେମ୍ବର ମାସରେ ବେଳାଭୂମି ମହୋତ୍ସବ ହେଉଥିଲା। ଚଳିତ ବର୍ଷ ତା ଜାନୁଆରୀ ଭିତରେ, ଡିସେମ୍ବର ଆଉ ଜାନୁଆରୀ ଭିତରେ କ'ଣ?
ଦେଖନ୍ତୁ, ପୂର୍ବ ବର୍ଷ ଡିସେମ୍ବରରେ ହେଇଥିଲା। ଡିସେମ୍ବର ଯେହେତୁ ଗୋଟେ ପୁରା ପୁରୀ ମାନେ ଟୁରିଷ୍ଟର ସିଜିନ୍, ପ୍ରାୟ ଲୋକମାନେ ଶୀତ ଛୁଟିରେ ସେମାନେ ସବୁ ବୁଲିବାକୁ ଆସନ୍ତି, ଏ କରନ୍ତି। ଏଠି ପୂର୍ବ ବର୍ଷ ହଉଥିଲା, କିନ୍ତୁ ଜାନୁଆରୀରେ। ଏଥର ତ ବହୁତ ମାନେ ଆକର୍ଷଣୀୟ କରାହେଇଛି ଆଉ ନୂଆ ନୂଆ ଜିନିଷ କରାହେଇଛି ବିଚ୍ ଫେଷ୍ଟିଭାଲ, ଆଉ ଲୋକଙ୍କର ଚାହିଦା ବହୁତ ବଢ଼ିଛି ଏଥର।
ସାର୍, ଏବେ ଆମେ ଆସିଲା ବେଳକୁ ଆପଣଙ୍କ ସାଇଡ଼ରେ ହୋଟେଲ ପ୍ରମୋଦ ଅଛି।
ଆଜ୍ଞା।
ତାର ପାର୍କିଂ ବ୍ୟବସ୍ଥା ତ ନାହିଁ, ରାସ୍ତା ସାଇଡ଼ରେ ଆପଣ କରୁଛନ୍ତି, ପାର୍କିଂଟା କରିଦେଇଛି ଆପଣ।
ଦେଖନ୍ତୁ, ଆମର ତ ରାସ୍ତା ସାଇଡରେ ପାର୍କିଂ କରିବାଟା ଠିକ ନୁହଁ, କାହିଁକି ନା ବାରମ୍ବାର ଟୁରିଷ୍ଟ ମାନେ ଆସନ୍ତି ବାହାରୁ ବାହାରୁ, ଓଡ଼ିଶାରୁ କି ଓଡ଼ିଶା ବାହାରୁ ବି ବହୁତ ଟୁରିଷ୍ଟ ମାନେ ଆସନ୍ତି। ସେମାନେ ଅସୁବିଧାର ସମ୍ମୁଖୀନ କରିଥାନ୍ତି। କିନ୍ତୁ ତାଙ୍କର ଗୋଟାଏ ସେପାରେଟ ଗୋଟାଏ ପାର୍କିଂ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା। ରୋଡ ସାଇଡରେ ଗାଡ଼ି ରଖିଲେ ଟୁରିଷ୍ଟ ମାନଙ୍କୁ ବହୁତ ପ୍ରୋବ୍ଲେମ ହେଉଛି।
ପାଖରେ ଆଇଏଏସ୍, ଆଇପିଏସ୍, ବିଭିନ୍ନ ଭିଆଇପି ଗେଷ୍ଟ ହାଉସ୍ ରହିଛି, ସେଇ ଟ୍ରକ୍ ପାଇଁ ସେ ଅକ୍ତିଆର ବି ନେଇଛନ୍ତି ଆପଣ?
ନାଇଁ, ସମସ୍ତଙ୍କ ପାର୍କିଂ ସୁବିଧା ଅଛି।
ନାଇଁ, ପ୍ରମୋଦ ଗଲା ଆଇଏଏସ୍, ଆଇପିଏସ୍ ତ ଆଗକୁ ଅଛି ଗେଷ୍ଟ ହାଉସ୍, ବିଭିନ୍ନ ଭିଆଇପି ଗେଷ୍ଟ ହାଉସ୍, ସେମାନଙ୍କ ରାସ୍ତାଟାକୁ ଏମାନେ ଅକ୍ତିଆର କରି ପାର୍କିଂ ରୂପେ ବ୍ୟବହାର କରୁଛନ୍ତି।
ନାଇଁ, ପାର୍କିଂଟା ରାସ୍ତା ଉପରେ କରିବା କଥା ନୁହଁ। ସର୍ବପ୍ରଥମ ଏଟା ବହୁତ ବଡ଼ ଭୁଲ। ଆମର ରାସ୍ତା ଏତେ ସୁନ୍ଦର ରାସ୍ତା ଗୋପାଳପୁରରେ ତିଆରି ହେଇଛି। ଲୋକମାନେ ସାଇଡରେ ୱାକିଂ ଟ୍ରାକ୍ ବି ହେଇଛି। ଲୋକମାନେ, ଟୁରିଷ୍ଟ ମାନେ ଯିଏ ଆସନ୍ତି, ଏଠୁ ବିଚ୍ ପର୍ଯ୍ୟନ୍ତ ଚାଲିକି ବି ସେମାନେ ବୁଲାବୁଲି କରନ୍ତି। ଯଦି ଆମେ ଗାଡ଼ି ରଖିଦେବା ତ ରାସ୍ତା ଆମର ଛୋଟ ହେଇଯିବ, ଆଉ ଆମେ କେମିତି ସେପଟେ ଚାଲିକି ଯିବା ଆସିବା କରିବା କି ଟୁରିଷ୍ଟ ମାନଙ୍କୁ କେମିତି ସୁବିଧା ହବ?
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.